ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିମଳା ପଲାଇ ଆପଣମାନଙ୍କୁ ଦୀପୁର ଦୀପାଳି ଚ୍ୟାନେଲକୁ ସ୍ୱାଗତ। ମୁଁ ଏଠାରେ କ୍ଷୁଦ୍ରତାର ମହାନତା ଏକ କ୍ଷୁଦ୍ର କବିତା ଶୁଣାଇବାକୁ ଯାଉଅଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। କ୍ଷୁଦ୍ରତାର ମହାନତା। କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। ଛୋଟ କୂଅଟି ଯୋଗାଏ ଜଳ ନିତି ବରଷ ମାସ, ଛୋଟ ଫୁଲଟି ହସଇ ନିତି ଚହଟେ ତାର ବାସ। ଛୋଟ ଚଢ଼େଇ ଡେଣା ବାଡ଼େଇ ଆକାଶେ ଯାଏ ଉଡ଼ି, ଛୋଟ ହେଲେ ବି ବାଇ ଚଢ଼େଇ ଦିଅଇ ବସା ଗଢ଼ି। ଛୋଟ ଛୁଆର ଦରୋଟି କଥା ଲାଗଇ ଭାରି ମିଠା, ଛୋଟ ହେଲେ ବି ଖଦ୍ୟତଟିଏ ଜଣାଏ ନିଜ ଆସ୍ଥା। ମା ନାମଟି ଛୋଟିଆ ସିନା ସରଗଠାରୁ ବଳି, ତାର କୋଳ ମମତା ଭରା ସହିଛି ଅଳି ଅର୍ଦ୍ଦଳି। ଛୋଟ ହେଲେ ବି ବାରୁଦଟିଏ ଜଳାଇ ପାରେ ଗଡ଼, ଛୋଟ ମିଛଟେ ଚକ୍ରାନ୍ତ ହେଲେ ହୁଅଇ ନିଶ୍ଚେ କାଳ। ଧୀର ପାଣି ତ ପଥର କାଟେ ଆରି କାଟଇ ଲୁହା, ଛୋଟ ଛୁଆର କଅଁଳ ହସ ଜିଣେ ସାରା ଦୁନିଆ। ଛୋଟ ସାପର ବିଷ ଅନେକ ଭୁଲିଯିବନି ଏହା, ଛୋଟ ହେଲେ ବି ଚୁଟିଆ ମୂଷା କରିପାରଇ ଯାହା। ଝିମିଟି ଖେଳରୁ ମହାଭାରତ ଛୋଟ ତ୍ରୁଟି ହୁଏ ବଡ଼, କାହାକୁ ଛୋଟ ମଣିବା ନାହିଁ କ୍ଷୁଦ୍ର ହୋଇପାରଇ ବିଶାଳ। ଧନ୍ୟବାଦ। ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗୁଛି, ତେବେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।